ଲୋକଙ୍କୁ ଯେତିକି କନଭିନ୍ସ କରିବା କଥା ମୁଁ ଲୋକଙ୍କୁ କରିଛି, ହେଲା। ଲୋକ ବି ବୁଝିଛନ୍ତି, ଲୋକ ବୁଝିକି ବି ସକାଳୁ ବି ଫେରିଛନ୍ତି। କିଛି ଲୋକ ଅଛନ୍ତି, ସେମାନେ ଅବୁଝା, ତାଙ୍କୁ ବାରମ୍ବାର ବାରମ୍ବାର ବୁଝେଇଲେ ବି ସେମାନେ ବୁଝୁନାହାନ୍ତି।
ବାସ୍ତବରେ ସାର୍,
ସେମାନେ ଗରିବ ଲୋକ, ସେମାନେ ପାଇବା ପାଇଁ ଯୋଗ୍ୟ ତ?
ଯୋଉମାନେ ବି ରୁରାଲ ହାଉସିଂ ପକାଉଛନ୍ତି, ସେମାନେ ବି ଗରିବ।
ସାର୍, ବାସ୍ତବରେ ଭୁଲ କାର? ଭୁଲ ସାର୍, ଭୁଲଟା କୋଉଠି?
ଯୋଗ୍ୟ ଅଛନ୍ତି।
ବିଡ଼ିଓଙ୍କୁ 2 ଘଣ୍ଟା ତାଲା ପକାଇ ଅଟକ ରଖିଲେ ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବହୁତ ଚର୍ଚ୍ଚିତ ବ୍ଲକ ବାହାନଗା ବ୍ଲକରେ। ଆବାସ ଯୋଜନାରୁ ହିତାଧିକାରୀ ନାମ କଟି ଯାଇଥିବା ଜାଣି ଆଜି ବାହାନଗା ବିଡ଼ିଓ ଗୌରାଙ୍ଗ ଚରଣ ଘୋଷଙ୍କୁ ଯୋଗାଯୋଗ କରିଥିଲେ। ବାହାନଗା ବିଡ଼ିଓ ମହିଳାଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ମହିଳାମାନେ କୌଣସି ପ୍ରକାରେ ବୁଝିନଥିଲେ ଏବଂ ଆଜି ଅପରାହ୍ନରେ ବିଡ଼ିଓଙ୍କ କାର୍ଯ୍ୟାଳୟ ସହିତ ମୁଖ୍ୟ ଫାଟକରେ ତାଲା ପକାଇ ଗାଡ଼ି ଅଟକ ରଖିଥିଲେ। ସୋର ଥାନା ଆଇଆଇସି ସୁଜାତା ଖମାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ନାଁ ଥିଲା, ମୁଁ 5000 ଫର୍ମ ପକେଇଥିଲି। ତାପରେ ଆସି ଲିଷ୍ଟରେ ଦେଖିଲି ମୋ ନାଁ ଅଛି। ନେଟ୍ରେ ଦେଖିଲା ବେଳକୁ କହିଲେ ମୋ ନାଁ କଟା ହେଇଛି। ତାପରେ ମୁଁ ବିଡ଼ିଓ ସାର୍ ପାଖକୁ ଆସିଲି। ବିଡ଼ିଓ ସାର୍ ମୋ ସ୍ୱାମୀକି ବି ଖରାପ ବ୍ୟବହାର କଲେ, ମୋତେ ବି ଖରାପ ବ୍ୟବହାର କଲେ।
ଆଜି ନା?
ହଁ, ଆଜି 4ଟା ବେଳେ।
ଖରାପ ବ୍ୟବହାର ମାନେ କ'ଣ କହିଲେ?
ତୁରା କାଢ଼ିଲେ, ଆମକୁ ତୁରା କାଢ଼ିଲେ, କହିଲେ ତମେ ଯାଅ କଲେକ୍ଟର ପାଖକୁ, କଲେକ୍ଟର ତମକୁ ବୁଝିବ, ମୁଁ ବୁଝେଇ ପାରିବିନି କହିକି ତୁରା କାଢ଼ିଲେ। କହିଲେ ଆମେ ଆମ ପଠେଇ ଦେଇଛେ, ଆସିନା ଆମେ ଦେଇଦେବୁ ଅଛି। କହିଲେ।